ପାର୍ବଣରେ ମାତିଲେ ଲୁଟେରା। ଗୋଟିଏ ରାତିରେ ଦୁଇ ମନ୍ଦିରରୁ ଲୁଟ୍ ହୋଇଛି। ନେଇଗଲେ ଲକ୍ଷାଧିକ ଟଙ୍କାର ସୁନା ରୂପା ଅଳଙ୍କାର ସହିତ ମୂର୍ତ୍ତି। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଥାନା ତ୍ରିବେଣୀ ତୀର୍ଥ ବେଲେଶ୍ୱର ମନ୍ଦିର ଏବଂ ଦିୱାନି ପାଟଣା ଦୁଲ୍ଲା ଦେବୀ ମନ୍ଦିରରେ କଳାକନା ବୁନାଇଛନ୍ତି କିଛି ଲୁଟେରାମାନେ। ତ୍ରିବେଣୀ ତୀର୍ଥରେ ଥିବା ବେଲେଶ୍ୱର ମନ୍ଦିରର ତାଲା ଭାଙ୍ଗି ଅଷ୍ଟଧାତୁ ସର୍ପ, ପିତ୍ତଳ ସର୍ପ, ଶିବ ପାର୍ବତୀଙ୍କର ରୂପା ସୁନା ମକୁଟ, ସୁନା ଆଖି, ଚିତା ଏବଂ ଅନ୍ୟ ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତମାନେ। ସେହିପରି ଦିୱାନି ପାଟଣା ଗାଁର ଅଧିଷ୍ଠାତ୍ରୀ ଦେବୀ ଦୁଲା ଦେବୀଙ୍କର ଅଳଙ୍କାର ଲୁଟି ନେଇଛନ୍ତି ଲୁଟେରାମାନେ। ପୋଲିସ ପାଟ୍ରୋଲିଂ କରୁନଥିବାରୁ ଲୁଟପାଟ ବଢୁଥିବା କହିଛନ୍ତି ଗାଁ ଲୋକେ। ଗ୍ରାମବାସୀ ଜଣେ ଚୋରକୁ କାବୁ କରୁଥିବା ବେଳେ ଅନ୍ୟମାନେ ଚମ୍ପଟ ମାରିଛନ୍ତି। ଅଧିକ ଖୋଳତାଡ଼ କରୁଛି ବାଲିପାଟଣା ଥାନା ପୋଲିସ। ତେବେ ଏନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନି।
କଟରରେ କାଟିକିରି ମନ୍ଦିର ଗ୍ରିଲକି ସବୁ କଟରରେ କାଟିକିରି ତିନି ଦିଟା ତାକୁ ତା ଭିତରୁ ଆମର ଯୋଉ ଚଳନ୍ତି ସକାଳୁ ଆସିଲା ବେଳକୁ କଟରରେ କାଟିକିରି ମନ୍ଦିର ଗ୍ରିଲକି ସବୁ କଟରରେ କାଟିକିରି ତିନି ଦିଟା ତାକୁ ତା ଭିତରୁ ଆମର ଯୋଉ ଚଳନ୍ତି ପ୍ରତିମା ଚନ୍ଦ୍ରଶେଖର ପାର୍ବତୀ ଥିଲେ, ତାଙ୍କର ରୂପା ମୁକୁଟ ଦିଟା, ଅମର ପେଟି ଦିଟା।
ସୂଚନା ପାଇଁ ଆମ ପ୍ରତିନିଧି ବିନୟ ମିଶ୍ର ଆମ ସହିତ ଫୋନ ଲାଇନରେ ଯୋଡୁଛନ୍ତି। ବିନୟ, ମନ୍ଦିର ଲୁଟ୍ ବାବଦରେ ସୂଚନା କଣ, କେତେ ପରିମାଣର ଲୁଟ୍ ହୋଇଛି ଏବଂ ପୋଲିସ ତଦନ୍ତ ବର୍ତ୍ତମାନ କିଭଳି ଭାବରେ ଆରମ୍ଭ କରିଛି?
ଯାହା କହୁଛନ୍ତି କି କିଛି ଦିନ ଧରି ରାଜ୍ୟରେ ଯାହା ଦେଖିବାକୁ ମିଳୁଛି କି ସହରାଞ୍ଚଳରେ ସେମାନେ ଆପାର୍ଟମେଣ୍ଟକୁ ଟାର୍ଗେଟ କରିକି ଚୋରି କରିଚାଲିଛନ୍ତି। କିନ୍ତୁ ଗତକାଲି ସେ ତାଙ୍କ ତରିକାକୁ ଯାହାକି ଜଣାପଡୁଛି ବଦଳେଇ ଦେଇଛନ୍ତି। ଭୁବନେଶ୍ୱରର ଉପକଣ୍ଠ ବାଲିପାଟଣା ଥାନା ଅଞ୍ଚଳରେ ସେମାନେ ଦୁଇ ଦୁଇଟି ମନ୍ଦିରକୁ ଟାର୍ଗେଟ କରିଛନ୍ତି। ଆଉ ମନ୍ଦିରରେ ଥିବା ମୂର୍ତ୍ତି କୁହନ୍ତୁ, ସୁନା ଅଳଙ୍କାର, ରୂପା ଅଳଙ୍କାର ଏବଂ ବିଭିନ୍ନ ପ୍ରକାର ଆସବାବ ପତ୍ର ଯୋଉ ମନ୍ଦିରରେ ବ୍ୟବହାର କରାଯାଏ, ଘଣ୍ଟି କୁହନ୍ତୁ, ଘଣ୍ଟା କୁହନ୍ତୁ, ଆମର ଥାଳି କୁହନ୍ତୁ, ଏ ସବୁକୁ ସେମାନେ କାଲି ଲୁଟି ନେଇଛନ୍ତି। ଘଟଣା ଘଟିଛି ଆମର ବାଲିପାଟଣା ଥାନାର ରହିଛି ଯୋଉ ଆମର ପ୍ରାଚୀ ନଦୀ କୂଳରେ ଥିବା ଗୋଟେ ତ୍ରିବେଣୀ ଘାଟ ଅଛି, ଯାହା ଗୋଟେ ପୁରାତନ ଆଉ ପ୍ରସିଦ୍ଧ ମନ୍ଦିର ବେଲେଶ୍ୱର ମନ୍ଦିର। ସେଇ ବେଲେଶ୍ୱର ମନ୍ଦିରରେ ସେମାନେ କାଲି ତାଲା ଭାଙ୍ଗିକି ମନ୍ଦିରରେ ଥିବା ଅଷ୍ଟଧାତୁର ଏକ 3 ଫୁଟର ପ୍ରାୟ ସର୍ପ ମୂର୍ତ୍ତି ନେଇଛନ୍ତି। ତାପରେ ଆଉ ଗୋଟେ ପିତ୍ତଳର ମୂର୍ତ୍ତି ନେଇଛନ୍ତି, ସର୍ପ ମୂର୍ତ୍ତି ନେଇଛନ୍ତି। ଆଉ ଯୋଉ ଅଛନ୍ତି ତାଙ୍କର ଚଳନ୍ତି ପ୍ରତିମା ରହିଛନ୍ତି, ତାଙ୍କର ବେକରେ ଥିବା ସୁନାର ହାର, ମକୁଟ, ରୂପା ମୁକୁଟ, ଆଉ ସୁନାର ଚାନ୍ଦି, ସୁନାର ଆଖି, ଏହାକୁ ନେଇ ସାରିବା ପରେ ସେଠାରୁ ମାତ୍ର 3 କିଲୋମିଟର ଦୂରରେ ରହିଛି ଦୁଲ୍ଲା ଦେବୀ ମନ୍ଦିର। ଯୋଉ ଦୁଲ୍ଲା ଦେବୀ ମନ୍ଦିର, ସେ ଦୁଲ୍ଲା ଦେବୀ ମନ୍ଦିରରେ ସେମାନେ ପଶିଛନ୍ତି, ଯାହାକି ପଶିବା ପରେ ସେ ମନ୍ଦିରରୁ ଲୁଟ୍ କରିଛନ୍ତି, ଠାକୁରାଣୀଙ୍କର ସବୁ ଅଳଙ୍କାର ଲୁଟି ନେଇଛନ୍ତି। ଏବେ ଯୋଉ ପାର୍ବଣ ଋତୁ ଚାଲିଛି, ବିଶେଷ କରି ଭକ୍ତମାନେ ବିଭିନ୍ନ ପ୍ରକାର ଅଳଙ୍କାର ଠାକୁରଙ୍କୁ ଦାନ କରୁଛନ୍ତି। ଆଉ ଯାହା ବି ପୁରୁଣା ଅଳଙ୍କାର ରହିଛି ତାକୁ ମଧ୍ୟ ପୂଜକମାନେ ଏବେ ତାକୁ ସଜେଇକି ରଖୁଛନ୍ତି ଠାକୁରଙ୍କ ଦେହରେ, ଠାକୁର ଶୋଭା ପାଉଛନ୍ତି। ସେ ଏଇ ମୌକାରେ ସେମାନେ ପଶିଛନ୍ତି। କାଲି ଲୁଟ୍ କରୁଥିବା ସମୟରେ ଗୋଟିଏ ମନ୍ଦିର ଲୁଟ୍ ସାରି ଆଉ ଗୋଟେ ମନ୍ଦିର ଲୁଟ୍ କରୁଥିବା ବେଳେ ଯାହା ଗ୍ରାମବାସୀ ମାନେ ଉଠି ଯାଇଥିଲେ ଏବଂ ଜଗି ଦେଇଥିଲେ, ଯାହାଫଳରେ ଆଉ ଅନ୍ୟମାନେ ଖସି ପଳେଇଥିଲେ। କିନ୍ତୁ ଗୋଟିଏ ଚୋରକୁ ସେମାନେ କାବୁ କରିଛନ୍ତି। ଗୋଟିଏ ସବୁ ଚୋରକୁ କାବୁ କରିକି ପୋଲିସ ଦେଇଛନ୍ତି।
ତ ଇଏ ଜଣକୁ କାବୁ କଲା ପରେ କିଛି ସେମିତି ପୋଲିସକୁ ତଥ୍ୟ ମିଳୁଛି କି ପ୍ରକୃତରେ କେତେ ଜଣ ଏଥିରେ ସାମିଲ, ସେମାନଙ୍କର ପରିଚୟ କଣ, କେଉଁ ଅଞ୍ଚଳର ଏବଂ କେତେ ପରିମାଣର ଲୁଟ୍ କରିଛନ୍ତି? ଦୁଇଟି ମନ୍ଦିର ନା ୟା ପୂର୍ବରୁ ବି ଅନେକ ମନ୍ଦିର ସେମାନେ ଲୁଟ୍ କରିଛନ୍ତି?
ଯଦି ଆମେ ଏ କଥାକୁ ଦେଖିବା ତାହେଲେ ପୂର୍ବରୁ ଗତ ବର୍ଷ ସେମାନେ ବାଲିପାଟଣା ଓ ବାଲିଥାନା, ବାଲିଅନ୍ତା ବ୍ଲକ ଅଞ୍ଚଳରେ, ଥାନା ଅଞ୍ଚଳରେ ରହିଥିବା ବିଭିନ୍ନ ମନ୍ଦିରରେ ସେମାନେ ରେଗୁଲାରଲି ଚୋରି କରୁଥିଲେ, ବାରମ୍ବାର ଚୋରି କରିଛନ୍ତି। କିନ୍ତୁ ଗତକାଲି ଯୋଉ ଚୋରି କରିଥିଲେ, ଯୋଉ ଜଣେ ଚୋର ଧରିଛି ପୋଲିସ। ପୋଲିସ ଯଦିଓ ବାହାରକୁ କଥାକୁ ପ୍ରକାଶ କରିବାକୁ ଦଉନାହିଁ, ସେ ସିକ୍ରେଟଲି ସେ ତାର ଚଲେଇଛି, ତଦନ୍ତ ଚଲେଇଛି। କିନ୍ତୁ ଆମେ ଯାହା ଭିତରି ସୂତ୍ରରୁ ଖବର ପାଇଛୁ କି ସେ ଜଣଙ୍କ ପରେ ଆଉ ଦୁଇ ଜଣଙ୍କୁ ଧରିବା ସମ୍ଭବ ହେଇଛନ୍ତି। ତାଙ୍କଠାରୁ ଗୋଟେ ଗାଡି ମଧ୍ୟ, ଗୋଟେ ବାଇକ୍ ମଧ୍ୟ ସେମାନେ ତାଙ୍କଠାରୁ ଧରିବାରେ ସକ୍ଷମ ହେଇଛନ୍ତି। ଆଉ ସବୁ ଅଳଙ୍କାର ପତ୍ରକୁ ମଧ୍ୟ ଧରିବାରେ ସକ୍ଷମ ହେଇଛନ୍ତି ବୋଲି ଆମେ ଯାହା ଗୋଟେ ଭିତରି ସୂତ୍ରରୁ।
ଆପଣଙ୍କ ତଥ୍ୟ ଅନୁସାରେ ଯେ ଆପଣଙ୍କ ସେ ଅଞ୍ଚଳରେ ଚୋରି ନୂଆ ନୁହେଁ, ପୂର୍ବବର୍ଷ ମଧ୍ୟ ସେଇ ସମାନ ଧରଣର ଅନେକ ଚୋରି ହୋଇଥିଲା। କିନ୍ତୁ ୟା ପରେ ପୋଲିସ ପାଟ୍ରୋଲିଂ ବର୍ତ୍ତମାନ କେମିତି କରାଯାଉଛି? କାହିଁକିନା ଲୋକଙ୍କର ଅଭିଯୋଗ ଯେ ଯେହେତୁ ପୋଲିସ ପାଟ୍ରୋଲିଂ କରୁନାହିଁ, ସେଥିପାଇଁ ଲୁଟେରା ଏବଂ ଚୋରଙ୍କୁ ବଳ ମିଳୁଛି, ସେମାନେ ପୁଣି ଚୋରି କରୁଛନ୍ତି।
ଏଇଟା ଯାହା ରହୁଛି କି ଭୁବନେଶ୍ୱର ଉପକଣ୍ଠ ରହୁଛି ଆଉ ଭୁବନେଶ୍ୱରର କମିଶନରେଟ ଏରିଆରେ ରହୁଛି। କିନ୍ତୁ ଲୋକମାନଙ୍କର ଯାହା ଅଭିଯୋଗ ରହୁଛି କି ସେଇ ଅନୁସାରେ ଯୋଉ ପ୍ରକାର ଭାବରେ ପେଟ୍ରୋଲିଂ କରାଯିବା କଥା, ପୋଲିସ ସେଥିରେ ଟିକେ ଖାମଖିଆଲି ମନୋଭାବ କରୁଛି, ପେଟ୍ରୋଲିଂରେ ସେ ଟିକେ ଅବହେଳା କରୁଛି, ଢିଲା କରୁଛି, ଯୋଉଥିପାଇଁ କି ଚୋରମାନେ ଏମିତି ସକ୍ରିୟ ହେଇକି କାଲି ଏଭଳି ଏକ ଘଟଣା ଘଟେଇଛନ୍ତି। ଆଉ ବିଭିନ୍ନ ପ୍ରକାର ମଧ୍ୟ ଘଟଣା ବାରମ୍ବାର ଘଟି ଘଟି ଚାଲିଛି। ଆଉ ବିଶେଷ କରି ମନ୍ଦିରମାନଙ୍କୁ ଯୋଉ ଟାର୍ଗେଟ କରି ରହୁଛନ୍ତି, ଯାହାକି ଭକ୍ତମାନଙ୍କର ମାନସିକତାକୁ ଏକ ଘୋର ଆଘାତ ଦେଇଛି। ଆଉ ବିଶେଷ କରି ଏବେ ଯୋଉ ନବରାତ୍ର ଚାଲିଛି, ଏବେ ଯୋଉ ପୂଜାର୍ଚ୍ଚନା ଚାଲିଛି, ଏଇ ସମୟରେ ଯୋଉ ଚୋରି ହେଇଛି, ଏଇ ଯୋଉ ଦୁର୍ଘଟଣା କାଲି ରାତିରେ ଘଟିଛି, ତାକୁ ନେଇକି ଭକ୍ତମାନଙ୍କ ଭିତରେ ବହୁତ ଦୁଃଖ ପ୍ରକାଶ ପାଇଛି। ଆଉ ସେମାନେ ବାରମ୍ବାର ଦାବି କରୁଛନ୍ତି କି ସେ ଚୋରମାନଙ୍କୁ କାବୁ କରାଯାଉ, ସେମାନଙ୍କ ଠାରୁ ଆମ ଠାକୁରଙ୍କର ଜିନିଷକୁ ଉଦ୍ଧାର କରାଯାଉ। ସେମାନେ ତାଙ୍କର ଦାବିରେ ଅଟଳ ରହିଛନ୍ତି।
ନବରାତ୍ର ପୂଜା ଚାଲିଛି ଏବଂ ମାଙ୍କ ମନ୍ଦିର ଗୁଡ଼ିକରେ ସକାଳୁ ସକାଳୁ ଭକ୍ତଙ୍କର ଭିଡ଼ ଜମୁଛି, ପୂଜା କରାଯାଉଛି, ଆରାଧନା କରାଯାଉଛି। ଭକ୍ତିମୟ ପରିବେଶ ଭିତରେ କିନ୍ତୁ ରାତିରେ ଲୁଟେରାମାନେ ପ୍ଲାନ୍ କରୁଛନ୍ତି ଚୋରି କରିବା ପାଇଁ ଏବଂ ଦୁଇଟି ମନ୍ଦିରରୁ ଚୋରି ହୋଇଛି। ଅନ୍ୟପଟରେ ଏ ଘଟଣା ପରେ ଲୋକଙ୍କ ଭିତରେ ଅସନ୍ତୋଷ ମଧ୍ୟ ପ୍ରକାଶ ପାଉଛି ଯେ ପୋଲିସ ଭଲ ଭାବରେ ଯଦି ପାଟ୍ରୋଲିଂ କରନ୍ତା, ତାହେଲେ ହୁଏତ ଏ ଚୋରି ରୋକାଯାଇ ପାରନ୍ତା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ, ବିନୟ।